ବାସୁଦେବପୁରରେ ମାଆଙ୍କୁ ଦର୍ଶନ କଲା ବାସୁଆ ବଳଦ। ବାସୁଦେବପୁର ବ୍ଲକର ବ୍ରାହ୍ମଣଗାଁର ଦୁର୍ଗାପୂଜା ସହିତ ବାସୁଆ ବଳଦ ଦୌଡ଼ରେ ରହିଛି ପରମ୍ପରା। ହିନ୍ଦୁ ମୁସଲମାନଙ୍କ ମିଳିତ ସହଯୋଗରେ ଭାଇଚାରା ମଧ୍ୟରେ ଏଠାରେ ଦୁର୍ଗାପୂଜା କରାଯାଇଥାଏ। ପରମ୍ପରା ବଜାୟ ରଖିବାକୁ ବଳଦ ପାଳିଛନ୍ତି ବାଲେଶ୍ୱର ଜିଲ୍ଲାର ବଙ୍ଗାଳୀ ସମ୍ପ୍ରଦାୟ। ଲୋକକଥା ଅନୁସାରେ 1485ରେ ଜଣେ ବଙ୍ଗାଳୀ ବଣିକଙ୍କୁ କୁଷ୍ଠରୋଗ ହୋଇଥିଲା। ସେ ବଳଦ ପିଠିରେ ବେପାର ବଣିଜ କରୁଥିଲେ। ତାଙ୍କୁ ସ୍ୱପ୍ନାଦେଶ ପରେ ବାସୁଆ ବଳଦ ପାଳନ କରିବାକୁ ରୋଗ ଭଲ ହୋଇଥିଲା। ସେ ବଣିକଙ୍କ ପରିବାର ବାଲେଶ୍ୱର ଜିଲ୍ଲାର ବଙ୍ଗାଳୀପଡ଼ାରେ ରହୁଛନ୍ତି। ତେଣୁ ପରମ୍ପରା ଅନୁସାରେ ଆଜି ବାସୁଆ ବଳଦ ପ୍ରସନ୍ନ କ୍ଷେମେଶ୍ୱର ମହାଦେବଙ୍କ ପାଖକୁ ଆଣିଥାନ୍ତି। ଏଠାରେ ଏକ ତାଳପତ୍ରରେ ସାନନ୍ଦ ଚିଟାଉ ଲେଖା ହେବା ପରେ ଫେରନ୍ତି। ବାସୁଆ ବଳଦ ସାତେ ଭେଡ଼ା ଦୌଡ଼ନ୍ତି, ଯାହାକୁ ଦେଖିବାକୁ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ହଜାର ହଜାର ଲୋକଙ୍କର ଭିଡ଼ ଜମିଥାଏ।
ମାଙ୍କର ଆଜି କହିଲା ଭଳିଆ ମାଙ୍କର ବିଜୟା ଦଶମୀଙ୍କର ଆଜି ଦଶମୀ ପୂଜା। ମାଙ୍କର ଏଇ ଦଶମୀ ପୂଜାରେ ବ୍ରାହ୍ମଣଙ୍କର ବିଶେଷ ଆକର୍ଷଣ ଆମର ବାସୁଆ ବଳଦ। ବହୁ ପୁରାତନ କାଳରୁ 70 ବର୍ଷ ଧରି ଆମର ଏଠି ବାସୁଆ ବଳଦ ନାଚି ଆସୁଛନ୍ତି। ମାଙ୍କର ମହିମା କହିଲା କୃପାର ବହୁ ଦୂର ଦୂରାନ୍ତରୁ ଲୋକମାନେ ଭକ୍ତମାନେ ଛୁଟି ଆସନ୍ତି ଏଇ ବାସୁଆ ବଳଦ ଦେଖିବା ପାଇଁ।
ଦଶହରାରେ ଏଠି ଦଶହରା ଭେଟି ସ୍ୱରୂପ ଆସି ତାଙ୍କର ମନ୍ଦିର ଦର୍ଶନ କରନ୍ତି ଏବଂ ମାଦଳା ପାଞ୍ଜି ସ୍ୱରୂପ ଆମର ତାଳପୋଥିରେ ଗୋଟେ ଲିଖିତ ଆକାରରେ ତାଙ୍କର ଲେଖିକି ଆମ ପାଖରୁ ସନନ୍ଦ ଏଠାରୁ ସେମାନେ ନିଅନ୍ତି।
ଆମର ଗୋଟେ ମାନସିକ ହିସାବ ଆଣୁଛୁ ଯେ ଦଶହରା ଯୋଉ ମୁଗୁଳା ମାଧବ ତ ମାନସିକ ହିସାବରେ ଗୋଟେ ବଳଦ ଆଣୁଛୁ। ବାପ ହିସାବ ବଳ ଯେ 5-6 ବର୍ଷର ମାଧବ ସେଟାକୁ ଯେ ମାଂସ ହିସାବରେ ରଖିଦେଇଛୁ ଯେ ମାଧବ ତ ଆମର ଏଟା ମାଂସ ହିସାବ ରହିଲା।